ଅକ୍ଟୋବର 2 ତାରିଖ ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିର କପୋତ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଗତ ମହାତ୍ମା ଗାନ୍ଧୀଙ୍କ 155ତମ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ 120ତମ ଜୟନ୍ତୀ। ଏହି ପବିତ୍ର ଦିବସ ଉପଲକ୍ଷେ ଟିଟିଲାଗଡ ଉପଖଣ୍ଡରେ ମହାଆଡମ୍ବରରେ ଏହି ପବିତ୍ର ଦିବସ ଉପଲକ୍ଷେ ଟିଟିଲାଗଡ ଉପଖଣ୍ଡରେ ମହାଆଡମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରାତଃ 4ଟା 30 ମିନିଟ୍ ସମୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ସହରରେ ରାମଧୁନ କରାଯାଇଥିଲା। ପୌରପାଳିକା କାର୍ଯ୍ୟାଳୟଠାରୁ ଏକ ସ୍ୱଚ୍ଛତା ସଚେତନତା ପଦଯାତ୍ରା ସହର ପରିକ୍ରମା କରିଥିଲା। ଏହି ପଦଯାତ୍ରାରେ ଉପଜିଲ୍ଲାପାଳ ଟିଟିଲାଗଡ଼ ରେହନା ଖତ୍ରୀ, ପୌରାଧ୍ୟକ୍ଷ ଟିଟିଲାଗଡ଼ ମମତା ଦେବୀ ଜୈନ, ଉପାଧ୍ୟକ୍ଷ ପୁଷ୍ପା ମଞ୍ଜରୀ ଜାଲ, ନିର୍ବାହୀ ଅଧିକାରୀ ପୌର ପରିଷଦ ଟିଟିଲାଗଡ଼ ଜନସେନ ଧରୁଆ, ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାର, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର କୁମାର ମାଝୀ, ସମସ୍ତ ପୌର ପରିଷଦର କାଉନସିଲର, ସମସ୍ତ ସ୍ୱଚ୍ଛ ସାଥୀ ତଥା ପୌର ପରିଷଦର ସମସ୍ତ କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏହି ସ୍ୱଚ୍ଛତା ସଚେତନତା ପଦଯାତ୍ରାରେ ସାମିଲ ହୋଇଥିଲେ। ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଉପଜିଲ୍ଲାପାଳ ରେହାନ ଖତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମ୍ମାନନୀୟ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଟିଟିଲାଗଡ଼ ନବୀନ କୁମାର ଜୈନ, ସମ୍ମାନନୀୟ ଅତିଥି ଭାବେ ପୌରାଧ୍ୟକ୍ଷ ଟିଟିଲାଗଡ଼ ମମତା ଦେବୀ ଜୈନ, ଉପାଧ୍ୟକ୍ଷ ପୁଷ୍ପା ମଞ୍ଜରୀ ଜାଲ, ଉପାଧ୍ୟକ୍ଷ ପଞ୍ଚାୟତ ସମିତି ଟିଟିଲାଗଡ଼ ଜଗତରାମ ରଣା, ନିର୍ବାହୀ ଅଧିକାରୀ ପୌର ପରିଷଦ ଟିଟିଲାଗଡ଼ ଜନସେନ ଧରୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୂଜ୍ୟ ପୂଜା ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ୍ଧୀଙ୍କ ପ୍ରିୟ ଭଜନ ରଘୁପତି ରାଘବ ରାଜା ରାମ ଓ ବୈଷ୍ଣବ ଜନକେ ପରିବେଷଣ କରିଥିଲେ। ସେହିପରି ଭାବେ ସର୍ବଧର୍ମର ଧର୍ମବାଣୀରେ ସନାତନ ଧର୍ମ ଉପରେ ଆଲୋକପାତ କରିଥିଲେ ଶ୍ରୀ ଜଗନ୍ନାଥ ପଣ୍ଡା। ଖ୍ରୀଷ୍ଟ ଧର୍ମର ପ୍ରଭୁଙ୍କ ବାଣୀ ପଠନ କରିଥିଲେ ଆଚାର୍ଯ୍ୟ ଜ୍ୟୋତିରଞ୍ଜନ ପାଇକ। ଜୈନ ଧର୍ମ ଦ୍ୱାରା ସାଧୁ ତୁଳସୀଙ୍କ ଧର୍ମବାଣୀ ପଠନ କରିଥିଲେ ଶ୍ରୀ ଓମ୍ ପ୍ରକାଶ ଜୈନ। ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନୀ ସତ୍ୟ ଓ ଅହିଂସାକୁ ନେଇ ସର୍ବଦା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ବିଚାରଧାରା ସାରା ବିଶ୍ୱରେ ମାର୍ଗଦର୍ଶକ ହୋଇ ଅମର ବୋଲି ଉପସ୍ଥିତ ଅତିଥିଗଣ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଭାବେ ସ୍ୱଚ୍ଛ ସାଥୀ, ଯାନ ଚାଳକ, ଜମାଦାର, ସ୍ୱଚ୍ଛ ପର୍ଯ୍ୟବେକ୍ଷଣଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନନୀୟ ଅତିଥିମାନେ ସମ୍ବର୍ଦ୍ଧନା ତଥା ପୁରସ୍କୃତ କରିଥିଲେ। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚିନ୍ତାମଣି ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ବୈଠକରେ ସନ୍ଦୀପ ଚନ୍ଦ୍ରକାର, ସହାୟକ ଜିଲ୍ଲାପାଳ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଜେନ୍ଦ୍ର କୁମାର ମାଝୀ, ପୌର ପରିଷଦର ସ୍ୱଚ୍ଛ ଅଧିକାରୀ ସୁଭସ୍ମିତା ଧଳ, ରାଜେନ୍ଦ୍ର ନାରାୟଣ ମିଶ୍ର, ସୁବୋଧ ମିଶ୍ର, ବରିଷ୍ଠ ନାଗରିକ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ପୌର ପରିଷଦର ସ୍ୱଚ୍ଛ ସାଥୀ, ଜମାଦାର, ସ୍ୱଚ୍ଛ ପର୍ଯ୍ୟବେକ୍ଷଣ ଓ ସମସ୍ତ କର୍ମଚାରୀ, ସୂଚନା ଓ ଲୋକସମ୍ପର୍କ ବିଭାଗର କର୍ମଚାରୀ ଯୁଧିଷ୍ଠିର ପ୍ରଧାନ, ଅବସରପ୍ରାପ୍ତ କର୍ମଚାରୀ ବୃନ୍ଦାବନ ରଣା, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଓ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।